କେରଳମ ଛୁଇଁଲା ମୌସୁମୀ। ଏଥର ବିଳମ୍ବରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସପ୍ତାହକରେ ଓଡ଼ିଶା ପହଞ୍ଚିପାରେ। ଏଲନିନୋ ପ୍ରଭାବରେ କମ୍ ବର୍ଷା ପୂର୍ବାନୁମାନ ପରେ ବଢ଼ିଛି ଚିନ୍ତା। କେମିତି ଦିଲ୍ଲୀରେ ଜଳିଗଲା ହୋଟେଲ? ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଛାତିଥରା ଖୁଲାସା। ଛାରଖାର ହେଇ ପଡ଼ିଛି ସବୁକିଛି। ନିର୍ମାଣରୁ ଅନୁମତି ସବୁକିଛି ଚାଲିଥିଲା ବେଆଇନ। ବିଚାରପତି ସ୍ତରୀୟ ତଦନ୍ତ, ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ। ସରିଯିବ କି ଇରାନ ଯୁଦ୍ଧ? ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାସ୍ ହେଲା ବଡ଼ ନିଷ୍ପତ୍ତି। ଇରାନରୁ ସେନା ପ୍ରତ୍ୟାବର୍ତ୍ତନ କରିବାକୁ ସର୍ବସମ୍ମତି। ଟ୍ରମ୍ପଙ୍କ ନାଲି ଆଖି ସତ୍ତ୍ୱେ ଡରିଲେନି ସାଂସଦ, କେବଳ ଭିଟୋ ପାୱାରକୁ ଅପେକ୍ଷା। ହାତୀ ପାଇଁ ମୁହାଁମୁହିଁ। ଅନୁଗୁଳରୁ ଦନ୍ତାକୁ ମୟୂରଭଞ୍ଜ କରଞ୍ଜିଆରେ ଛଡ଼ାଯିବାକୁ ନେଇ ସାଧାରଣ ଲୋକଙ୍କ ବିରୋଧ। ଜୀବନ ଉପରେ ବିପଦ ଥିବା ଦର୍ଶାଇଲେ ବନ ବିଭାଗ। ବୁଝାଇଲେ ବି ମାନୁନାହାନ୍ତି। ଗତ ରାତିରୁ ଟ୍ରକରେ ଅପେକ୍ଷା କରି ରହିଛି ହାତୀ। ଓଡ଼ିଶାରେ ବାଂଲାଦେଶୀ ଟେନସନ। ବେଙ୍ଗଲରୁ ଅନୁପ୍ରବେଶକାରୀଙ୍କୁ ତଡ଼ାଯିବା ପରେ ଓଡ଼ିଶା ସୀମାରେ ବଢ଼ିଲା ସୁରକ୍ଷା। ତଟ ସୁରକ୍ଷା ବାହିନୀ ସଜାଗ। ପ୍ରଥମ ରାଜ୍ୟ ଭାବେ ଭୁବନେଶ୍ୱରରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଥିବା ସୂଚନା ଦେଲେ ପୋଲିସ ଡିଜି। କିଏ ରଚିଥିଲା ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ର? ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଆରସିସିର ତଦନ୍ତ। ଦ୍ୱିତୀୟ ଥର ପାଇଁ ହାଜର ହେଲେ ଅଭିଯୋଗକାରିଣୀ। ଥାନା ଆଇଆଇସି, ଏସିପିଙ୍କୁ ଜେରା। ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଡିସିପି, ସିପିଙ୍କୁ ହୋଇପାରେ ପଚରାଉଚରା। କବି ସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଟ୍ୱିଷ୍ଟ। ମାମଲା ଉଠାଇବାକୁ ମୃତକଙ୍କ ଭାଇଙ୍କ ଉପରେ ପୋଲିସ ଚାପ ପକାଉଥିବା ଅଭିଯୋଗ। ଏବେ ବି ସତ ଉପରୁ ହଟିନି ପରଦା। ଆଇପିଏସ୍ଙ୍କ ବଦଳି ସହ ତିନି ଅଧିକାରୀଙ୍କ ମାମଲାରେ ହୋଇଛି ସସ୍ପେଣ୍ଡ। ବ୍ରିକ୍ସରେ ବିପର୍ଯ୍ୟୟ ଚିନ୍ତା। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଦ୍ୱିତୀୟ ଦିନ। ବନ୍ୟା ବାତ୍ୟାରେ ଓଡ଼ିଶାରେ ଶ୍ରେଷ୍ଠ ପରିଚାଳନାକୁ ଶିଖିଲା ବିଶ୍ୱ। 1999 ମହାବାତ୍ୟା କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ଛୁଟୁଛି ବାବା କେଦାରନାଥଙ୍କ ପାଖରେ ଭକ୍ତଙ୍କ ସମାଗମ। ମାସକରେ ଦର୍ଶନ କଲେଣି ଲକ୍ଷରୁ ଅଧିକ ଭକ୍ତ। ଏବେ ବି ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସବୁ ବାଧାବିଘ୍ନ ସହି କେଦାରନାଥରେ ମୁଣ୍ଡ ଟେକିବାକୁ ସାରା ଦେଶରୁ ଆସିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।